ସାହିରୁ। କାହିଁକି ନା ଗୁରୁ ଆସିଛନ୍ତି। ଆସିକି ଉଭୟ ପ୍ରଣାମ କରି ଗୁରୁଙ୍କ ସେବା ଶୁଶ୍ରୂଷା କରି ଭୋଜନ ଫୋଜନ ଦେଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୁରୁଙ୍କର ପାଦ ସେବା କଲେ। କେଡ଼େ ବଡ଼ ଭାଗ୍ୟ, ଆଜି ଆସିଛନ୍ତି, ସମସ୍ତେ ଖୁସି। ସେଦିନ ଛୁଆ ପିଲା ସମସ୍ତେ ପ୍ରଣାମ କଲେ, ଗଲା। ଗୁରୁଙ୍କର ସବୁ କଥା ସାରିଲା ପରେ ରାତି ପାଇଲା, ସକାଳୁ ହେଲା। ଆଗ ଯୁଗରେ କଥା ଥିଲା, ଗୁରୁ ଶାସ୍ତ୍ରକାର ମାନେ ସମସ୍ତେ ସନ୍ନ୍ୟାସୀ ମାନେ ଗୋଟିଏ ରାତି ରହିବେ, ଯାହା ଘରୁ ଗଲେ ଦି ରାତି ରହିବେ। ଏକ ଜାମ ଶାସ୍ତ୍ରରେ କୁହାହେଇଛି, କାରଣ ଅତିଥି କେବେ କାହାଙ୍କ ଘରେ ଦୁଇ ରାତି ରହିବ ନାହିଁ। ଦୁଇଟା କ୍ଷତି ହୁଏ। ଦୁଇ ରାତି ରହିଲେ ଅତିଥିର କ୍ଷତି ହୁଏ, ସେ ଗୃହସ୍ଥ ଜୀବନ ସହିତ ମିଶିଯାଏ। ଦ୍ୱିତୀୟ କ୍ଷତି ହେଉଛି ଆଉ ଜଣଙ୍କ ଘରୁ ଯିବାରୁ ବଞ୍ଚିତ ହୁଏ। ଆଉ ଜଣଙ୍କ ଘରୁ ଗଲେ ବଦଳେଇବ ନା ନାହିଁ? ତେଣୁ ସେଥିପାଇଁ ଅତିଥିକୁ ମଧ୍ୟ ଅଧିକ ଅଟକା ଯାଏ ନାହିଁ। ଦ୍ୱିତୀୟ ଦିନ ସକାଳ ହେଲା, ନିତ୍ୟକର୍ମ ସମାପ୍ତ କରିସାରିଲା ପରେ ପ୍ରାତକାଳୀନ ଭୋଜନ ଯୋଉଟା ଜଳଖିଆ ଖାଇସାରିଲା ପରେ କହିଲେ, ବାପା, ମୁଁ ଏବେ ଯିବି। ସମସ୍ତେ ପତି ପତ୍ନୀ ଦି ଜଣ ସତର୍କ ହେଲେ, ଦାନ ଦକ୍ଷିଣା ଯାହା ଯାହା ଦେବା କଥା ସେଟା ଆମ ବିଧାନ ଅଛି। ସମସ୍ତେ ପ୍ରଣାମ କଲେ, ସମସ୍ତଙ୍କୁ ଆଶୀର୍ବାଦ ଦିଆଗଲା, ଦାନ ଦକ୍ଷିଣା ଦେଲେ, ଧରିଲେ ଚାଲିଲେ। କଣ ଅଛି କଥା ନା, ଗୃହ ମାଲିକ ଗୁରୁଙ୍କୁ ନଦୀ ପର୍ଯ୍ୟନ୍ତ ନେଇକି ଯିବ। ଆଗରୁ ଲୋକ କହୁଥିଲେ ବନ୍ଧୁକୁ କେତେ ବାଟ? ନଦୀ ପର୍ଯ୍ୟନ୍ତ। କାହିଁକି? ନଦୀର ନୌକାରେ ବସିଲେ ସେ ଆର ପଟକୁ ଯିବେ, ଇଏ ପଟରେ ପଳେଇ ଆସିବ। ନଦୀ ପର୍ଯ୍ୟନ୍ତ ଗଲା। ନଦୀ ପର୍ଯ୍ୟନ୍ତ ସାଙ୍ଗରେ ଯେତେବେଳେ ଲୋକଟା ଗଲା, କିଏ ଏଇ ଯୋଉ ମାରୱାଡି ପିଲା ଗଲା, ଗଲାବେଳେ ପ୍ରଣାମ କଲା। ପ୍ରଣାମ କରିସାରିଲା ପରେ କହିଲା, ମହାରାଜ, ଆପଣ ତ ଯିବେ, ଆଉ ଟିକେ ଶେଷ ଉପଦେଶ କଣ ଦିଅନ୍ତୁ ଟିକେ। ମୁଁ ଘରକୁ ଯାଇ ମୋ ସ୍ତ୍ରୀ ପଚାରିବ ଗୁରୁ କଣ କହିଲେ, ମୁଁ ତ ପୁଣି କିଛି କହିବି। ତେଣୁ ମାଙ୍କ ପାଇଁ ଅନ୍ତତଃ ପକ୍ଷେ ଆପଣ ଟିକେ ଶେଷ ଉପଦେଶ ଦିଅନ୍ତୁ। ତେଣୁ ନାନକ ଖୋଜୁଥିଲେ ସେମିତି ସୁବିଧା ଗୋଟେ। ଶେଷ ଉପଦେଶ ଦେଲେ, କହିଲେ, ବାବୁରେ, ତତେ ଗୋଟେ କାମ କର, ନିଜ ବେଗରୁ ସବୁଠାରୁ ଛୋଟ ଛୁଞ୍ଚିଟି କାଢ। ସବୁଠାରୁ ଛୋଟ ମାନେ ଯୋଉ ମାନେ ଯେତେ ଛୁଞ୍ଚି ଅଛି ସବୁଠାରୁ ଛୋଟ ଛୁଞ୍ଚି ବୁଝନ୍ତୁ, ଆଉ ଇଞ୍ଚେ ଦେଢ଼ ଇଞ୍ଚର ଛୁଞ୍ଚି। ଆଉ ଏଇ ଛୁଞ୍ଚିଟାକୁ ଦେଇ କହିଲେ, ବାପା, ଏଇଟା କହିବୁ ମାଙ୍କୁ ଦେଇଦେବୁ ଆଉ ତୁ ବି ରଖିଥିବୁ, ଆର ଜନ୍ମରେ ମତେ ଦବ। କଣ କହିଲେ? କଣ କହିଲେ ବା? ଆର ଜନ୍ମରେ ମତେ ଦବ। ଇଏ ମାନେ ୟା ପାଖରେ ଧନ ବେଶୀ, ଜ୍ଞାନ କୋଉଠି ଆସିବ? ଯୋଉଠି ଲକ୍ଷ୍ମୀ ଥାଆନ୍ତି, ସରସ୍ୱତୀ ଥାଆନ୍ତି। କଣ ବୁଝୁଛ ନା? ଯେତିକି ସଞ୍ଚୟ କରିଛ ତଳକୁ ଯିବ ନା ଉପରକୁ ଯିବ? କଣ ମହାରାଜ ମାନେ କୁହନ୍ତୁ, ମହାରାଣୀ ମାନେ, ବର୍ତ୍ତମାନ ଦାନ ପାଇଁ ବ୍ୟସ୍ତ ନା ସଞ୍ଚୟ ପାଇଁ ବ୍ୟସ୍ତ? ଏଠି ପୂଜା ହଉଛି, ମନ୍ଦିର ହଉଛି, ଲୋକ ଯାଇ ମାଗିଲା ବେଳକୁ ଦେଇ ଦଉଛ ନା ସବୁ? ନାହିଁ ତ, ଆଉ କିଛି ନାହିଁ ଆମର ବା, କିଛି ନାହିଁ, କିଛି ନାହିଁ ବୋଲି ମମତାରୁ ହରିଚନ୍ଦ୍ର ଭଗବାନ କହିବେ, ରହ, ତତେ ମଣିଷ ଜନ୍ମ ଦେଲି, ସବୁଠାରୁ ଶ୍ରେଷ୍ଠ ଜନ୍ମ ଦେଲି, ମଣିଷ ସବୁଠାରୁ ଦୁନିଆର ଶ୍ରେଷ୍ଠ ପ୍ରାଣୀ, ତୁ କହୁଛୁ ମୋର କିଛି ନାହିଁ, ତତେ ଯଦି ଆର ଜନ୍ମକୁ କିଛି ନଥାଏ ବ୍ୟବସ୍ଥା ନ କରି ମୁଁ ଭଗବାନ। କାହିଁକି? ଏ ମନ ଭାବୁଥାଇ ଯାହା, ବୁଝୁଛନ୍ତି ତ, କାଳେ ପ୍ରାପ୍ତ ହୁଏ ତାହା। ଆଉ ତମେ ତ ସବୁବେଳେ କହୁଛ ମୋର କିଛି ନାହିଁ। ଯୋଉଦିନ କହିବ ଅହମ ଇନ୍ଦ୍ର ନ ପରାଜିଜ୍ଞ, ମୁଁ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ଇନ୍ଦ୍ର, ମୋର କିଛି ଦରକାର ନାହିଁ। ଆଗରୁ ଲୋକ ବା ଗାଳି ଦଉଥିଲେ ନା ଛତର ଖିଆଟା କିରେ। ଛତର ଖିଆ ମାନେ କଣ ଜାଣିଛନ୍ତି? ଅନ୍ନ ଛତ୍ର ଯୋଉଠି ଦିଆଯାଏ, ଯେ ମାଗି ଖାଏ ତାକୁ କୁହନ୍ତି ଛତର ଖିଆ। ମାନେ ପରଧନରେ ଯେ ନିଜ ପେଟ ପୂରଣ କରେ। ବିଚାର କରନ୍ତୁ ଈଶ୍ୱରଙ୍କର କେମିତି ନିୟମକୁ ଭଙ୍ଗ କରୁଛି। ଇୟାର ବୁଦ୍ଧି ନାହିଁ, ଇଏ ତାର ଛୁଞ୍ଚିଟାକୁ ନେଇଗଲା। କିଏ ମାରୱାଡି ଆଣି ଘରେ ପହଞ୍ଚିଲା, ତା ସ୍ତ୍ରୀ ଚାହିଁ ବସିଛି। ଗୁରୁଦେବ ଶେଷରେ କଣ ଉପଦେଶ ଦେଲେ ସେଇ ଉପଦେଶ ଶୁଣିବା ପାଇଁ ଅପେକ୍ଷା କରି ବସିଛି। ସାଙ୍ଗେ ସାଙ୍ଗେ ପଚାରିଲା, କହିଲା, ଗୁରୁଦେବ ଗଲାବେଳକୁ କଣ ଉପଦେଶ ଦେଲେ? ତା ସ୍ତ୍ରୀ କହିଲା। ଏ କହିଲା, ଗୁରୁଦେବ ଉପଦେଶ କଣ ଦେବେ, ଏଇ ଛୁଞ୍ଚିଟା ଦେଲେ ଆର ଜଣକୁ ଦବା ପାଇଁ। ତା ମୁଣ୍ଡରେ ହାତ ଦେଇ ତା ସ୍ତ୍ରୀ କହିଲା, କି ଲୋକ ତମେ, ତମେ କଣ ମଣିଷ ନା ମୁଁ ତମକୁ କଣ କହିବି ବୁଝିପାରୁନି। କହିଲା, କଣ ହେଲା? ଏ ଛୁଞ୍ଚିଟାକୁ ଆଣିଲା, ଆର ଜନ୍ମରେ କେମିତି ଦବ? ହେଲା କଣ ହେଲା, ଆର ଜନ୍ମ ବା କିଛି ନେଇକି ଯାଇପାରିବନି, ମଲା ପରେ ବା ସବୁ ଏଇଠି ରହିବ, ତୁମେ ଆର ଜନ୍ମରେ ଛୁଞ୍ଚିଟା ଦବ କେମିତି, ତମେ ନେଇକି ଆଇଲ? ଆରେ ସତ କଥା ତ, ମୋର ତ ଆଉ ସେ ବିଚାର କିଛି ନାହିଁ, ସେ ଗୁରୁ ତ ଦେଲେ ମୁଁ ତ ନେଇ। କହିଲା, ଯା ଯା। ଗୁରୁ ଯାଉଥିବେ, ଦୌଡ଼ିକି ଯାଇକି ତାକୁ ଫେରେଇକି ଆଉ କିଛି ଆଶୀର୍ବାଦ ଆଣିବ। ଗୁରୁ ବି ଟିକେ ନଈ ପାରେଇକି ଧୀରେ ଧୀରେ ଯାଉଛି। ମୁଁ ଦେଖେ ଯୋଉ ଇଞ୍ଜେକ୍ସନଟା ଦେଇଥିଲି କାମ ଲାଗିଛି କଣ। ଦେଖିଲେ ଗୁରୁ ଦେଖୁଛନ୍ତି ଧୀରେ ଧୀରେ ଯାଉଛନ୍ତି, ଶିଷ୍ୟ ଦୌଡୁଛି ମାରୱାଡି। କହିଲା, କାମ ଲାଗିଛି ତ ନାଇଁ? କହିଲା, ଆଇଲା କେମିତି? ନଈ ପାର ହେଇକି ଆର ପଟକୁ ଆଇଲା ପରେ ପଚାରିଲା, କିରେ କଣ ହେଲା, କାହିଁ ଦୌଡୁଛୁ, କଣ କରୁଛୁ, ମୁଁ ଯିବି ନା ତୁ ଆସିବୁ? କହିଲା, ନାଇଁ ନାଇଁ ଗୁରୁଦେବ, ଆପଣ ସେଇଠି ଥାଆନ୍ତୁ, ମୁଁ ନୌକା ପାର ହେଇକି ଯାଉଛି। ନୌକା ପାର ହେଇକି ଆର ପଟକୁ ଗଲା। କହିଲା, ଗୁରୁଦେବ, ମୋର ଭୁଲ ହେଇଗଲା। କହିଲା, କଣ ଭୁଲ ହେଇଗଲା?
ଭାଇ, ଆର ଜନ୍ମକୁ ତ କେହି କିଛି ନେଇଯାଇପାରିବେନି, ଛୁଞ୍ଚିଟା କେମିତି ଆପଣଙ୍କୁ ଆର ଜନ୍ମରେ ଦେବି? ସତରେ ବୁଝିଛୁ ନା ରେ? ସତରେ ଯଦି ବୁଝିଥାନ୍ତୁ, ଏସବୁ କଣ କରିଛୁ ଉପରେ ଯୋଉ ରଖିଛୁ ଦେଖା ହଉଛି। କହିଲା, ଆଜ୍ଞା, କୋଟିଏ ଡିପୋଜିଟ୍ ହେଲେ ଗୋଟିଏ ସୁନା କଳସ। କହିଲା, ଆପଣଙ୍କ ଦୟା ହେଲା ଆଉ 10ଟା ହୁଅନ୍ତା, ମତେ କହିଥିଲୁ। ତାମାନେ 7ଟା ରଖି ସାରିଲୁ, ଆଉ 3ଟା ରଖିଥାନ୍ତୁ। କେତେ ଲୋକଙ୍କୁ ଠକେଇଛୁ ତୁ, ଚାଉଳରେ ଗୁଡ଼ି ମିଶେଇଛୁ, ତେଲରେ ମୋବିଲ ମିଶେଇଛୁ, ସବୁ ଠକାମି କରିକି ତ ରଖିଛୁ ନା? ହଁ ଗୁରୁଦେବ। କହିଲା, ଆର ଜନ୍ମକୁ ତ କିଛି ନେଇ ଯାଇପାରିବୁନି, କାହିଁକି ଆଉ କରୁଛୁ? କହିଲା, କରି ତ ଦେଇଛି, କଣ କରିବୁ? କହିଲା, ଆଜିଠାରୁ ଯାହା ଯେତିକି ଭୁଲ କରୁଛୁ ସେତିକି ଦାନ କରିବୁ, ତାହେଲେ ପରିବର୍ତ୍ତନ ହବ। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ସଞ୍ଚୟ ପ୍ରତି ମନୋବୃତ୍ତି ନା ଦାନ ପ୍ରତି ମନୋବୃତ୍ତି କହୁନାହାନ୍ତି?